ସୋନପୁରରେ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ଗୋଟିପହଣ୍ଡି ପରେ ମନ୍ଦିର ବିଜେ। ଆଜି ସୋନପୁର ଦଧିବାମନ ମହାପ୍ରଭୁ ତିନି ଠାକୁର ମାଉସୀ ମନ୍ଦିର ମଝିପଡ଼ାଠାରୁ ବାହାରି ଘୋଡ଼ାଘାଟ ପଡ଼ାସ୍ଥିତ ଶ୍ରୀ ଦଧିବାମନ ମନ୍ଦିରକୁ ବିଜେ କରିଛନ୍ତି। ଅପରାହ୍ନ 4ଟା ବେଳେ ଶ୍ରୀ ଦଧିବାମନଙ୍କ ରଥ ଟଣା ହୋଇ ଗୋଟି ପହଣ୍ଡି ସହ ବିଭିନ୍ନ ପ୍ରକାରର ନାମ ସଂକୀର୍ତ୍ତନ, ବାଜା ଶଙ୍ଖନାଦରେ ପ୍ରଭୁଙ୍କୁ ମନ୍ଦିର ପ୍ରତ୍ୟାବର୍ତ୍ତନ କରାଯାଇ ମନ୍ଦିର ବିଜେ କରାଯାଇଥିଲା। ବ୍ରାହ୍ମଣ ସମାଜ ପକ୍ଷରୁ ପ୍ରଭୁଙ୍କଠାରେ ଉପନ ଭୋଗ ଲାଗି ହୋଇ ମନ୍ଦିରରେ ନୀତିକାନ୍ତି ହୋଇଥିଲା। ଗୋଟି ପହଣ୍ଡି ସମୟରେ ଶହ ଶହ ମହିଳା ଭକ୍ତ ପ୍ରତି ଘର ଆଗରେ ପ୍ରଭୁଙ୍କୁ କଳସ ଜାଗର, ଧୂପ ଦୀପ ନୈବେଦ୍ୟରେ ସ୍ୱାଗତ କରି ଭକ୍ତିରେ ଭାବ ବିହ୍ୱଳ ହୋଇଯାଇଥିଲେ। ଦେବୋତ୍ତର କମିଟି ସଦସ୍ୟ ଶ୍ରୀବତ୍ସ ମଲ୍ଲିକ, ବୈକୁଣ୍ଠ ଶତପଥୀଙ୍କ ସମେତ ସମସ୍ତ ସଦସ୍ୟଙ୍କ ତତ୍ତ୍ୱାବଧାନରେ ଓ ପୋଲିସ ପ୍ରଶାସନର ସହଯୋଗରେ ଶୃଙ୍ଖଳାର ସହିତ ଦଧିବାମନଙ୍କ ବାହୁଡ଼ା ଯାତ୍ରା ସମାପନ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।